ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଜି ପୁଣି ମୋ ଶାରଳା ମାର ଜୟ ଜୟକାର ହେଲା ଆଉ ମୋ ବାଗେଶ୍ୱର ବାଲାଜୀଙ୍କର ଜୟ ଜୟକାର ହେଲା। ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି କେମିତି ପିଲା ରହିବ ଆଉ ମୋ ଶାରଳା ମାଆଙ୍କୁ ଭିକ ମାଗିବାକୁ ପଡ଼ିବ, କାରଣ ମୋ ବାୟାଣୀ ହିଁ ସବୁରି ମୂଳରେ ଅଛି ଆଉ ବାଲାଜୀ ବି ଅଛନ୍ତି, କାରଣ ସେ 2 ଜଣଙ୍କ ବିନା କାମ ବିଲକୁଲ ବି ସମ୍ଭବ ହେଇନଥାନ୍ତା। ଆଉ ନିତୁ ବୋଲି ଜଣେ ଝିଅ, ତାଙ୍କର ଏଠି 2-3 ବର୍ଷ ହେବ ପିଲା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ରହିପାରୁନଥିଲା। ଆଉ ବାଲାଜୀଙ୍କର ଏତେ ଦୟା ଆଉ ମୋ ଶାରଳା ମାର ବି, ସେ ମାତ୍ର ମାସେ ପୂଜା କରିଛନ୍ତି ଆଉ ସେ ପ୍ରେଗନେଣ୍ଟ ଅଛନ୍ତି। ମୁଁ ଏଇଟା 3 ମାସ ହେଲେ ଜାଣିଲି, ତ ମୁଁ ଚାହୁଁଥିଲି ତାଙ୍କର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ସରୁ, ସବୁ ହେଇଯାଉ, ତାପରେ ମୁଁ ସେୟାର କରିବି ଏଇଟା। ଆଉ ମୁଁ ବହୁତ ଖୁସି ମା, ଆଉ ତୁମର ଠିକ୍ଠାକ୍ରେ ପିଲା ଆମର ବାହାରକୁ ପଳେଇ ଆସୁ ଆଉ ଖୁସିରେ ଶାନ୍ତିରେ ରୁହ। ଆଉ ବାଗେଶ୍ୱର ବାଲାଜୀ ଆଉ ମୋ ଶାରଳା ମାଆଙ୍କୁ ଏମିତି ଜୟ ଜୟକାର ହେଇଥାଉ। ଆଉ ମୋ ମାଆକୁ ଦେଖା କରିବାକୁ ଆସ ଆଉ ମୋ ବାଲାଜୀଙ୍କୁ ବି ଯାଅ ଦେଖା କରିବା ପାଇଁ। ଏତିକି ମୁଁ ଚାହୁଁଛି, ମୁଁ ଆଉ କିଛି ବି ଚାହୁଁନି ନା କିଛି ବି ମାଗୁନି। ଆଜି ପୁଣି ମୋ ଶାରଳା ମାର ଜୟ ଜୟକାର ହେଇଛି ଆଉ ମୋ ବାଗେଶ୍ୱର ବାଲାଜୀଙ୍କର ଜୟ ଜୟକାର ହେଇଛି। ଜଣେ ଝିଅ ୟୁଟ୍ୟୁବରେ ମେସେଜ୍ କରିଥିଲେ, ତାଙ୍କ ସାଙ୍ଗର ପିଲା ରହୁନଥିଲା, ସେ ମୋ ଭିଡ଼ିଓ ତାଙ୍କୁ ସେୟାର କରିଥିଲେ। ଫାଷ୍ଟ ମଙ୍ଗଳବାର ସିଏ କ'ଣ କଲେ ନା ମାନସିକରେ ନଡ଼ିଆ ବାନ୍ଧିଲେ। ତାପରେ ମୁଁ ଯେଉଁ କହିଥିଲି ଯେମିତି ସବୁ ପୂଜା କରିକିରି ପାଣି ପିଇବା ପାଇଁ, ସେ ସେମିତି ପାଣି ପିଇଥିଲେ ଆଉ ପୂଜା ବି କରିଥିଲେ। 3 ମଙ୍ଗଳବାରରେ ହିଁ ସେ ପ୍ରେଗନେଣ୍ଟ ହେଇଗଲେ ଆଉ ଡକ୍ଟର ତାଙ୍କୁ ତାଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା ସେ ଠିକ୍ ହେଇଯାଇଛି। ଆଉ ସେ କହିଛନ୍ତି ମୋ ନାଁ ନେବେନି, ଆଉ ବାଲାଜୀ ଆଉ ମୋ ଶାରଳା ମା ହିଁ ଏତିକି କରିଛନ୍ତି। ମୋ ବାୟାଣୀକି ତୁମେ ଯଦି କାନି ପତେଇ ମାଗିବ ନା, ମୋ ବାୟାଣୀ ନିଶ୍ଚିନ୍ତ ଦେବ। କାହିଁ ଦେବନି ମୋ ବାୟାଣୀ? କେବଳ ଭଲ ପାଇବା ଆଉ ଭକ୍ତି ଆଉ ବିଶ୍ୱାସରେ ମୋ ଡାକନ୍ତୁ ମୋ ବାଗେଶ୍ୱର ବାଲାଜୀ ଆଉ ମୋ ବାୟାଣୀକି, ମୋ ଶାରଳା ମାଆକୁ। ମୋ ମା ଯେମିତି ନାଁ ଶାରଳା, ସେ ବହୁତ ଶାରଳା, ତାକୁ ଯାହା ମାଗିବ ସେ ଦେବ। ହେଲେ ତୁମେ ଠିକ୍ ଥିବା ଦରକାର, କେବଳ ଭକ୍ତି ଆଉ ବିଶ୍ୱାସ ଦରକାର, ଆଉ କିଛି ବି ନୁହଁ, କିଛି ବି ନୁହଁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆଉ ମୁଁ ହେଉଛି ମୋ ଶାରଳା ମାର ଛୋଟ ଝିଅଟେ ଆଉ ବାଗେଶ୍ୱର ବାଲାଜୀଙ୍କର ଛୋଟ ଭକ୍ତଟେ ମୁଁ। ଆପଣ ଆଣିକିନା ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଣି ପୂଜା କରନ୍ତୁ, ଆପଣ ମାସକ ଭିତରେ ରେଜଲ୍ଟ ଦେଖିବେ, ନିଶ୍ଚିନ୍ତ ରେଜଲ୍ଟ ଦେଖିବେ। ଆଉ ତାଙ୍କୁ ସ୍ଥାପନ କରନ୍ତୁ, ହୋମ କରନ୍ତୁ, କି ଶାନ୍ତି ଲାଗିବ ମନକୁ। ଯିଏ କରୁଥିବ ନା ସିଏ ଜାଣିଥିବ, ସବୁ ଟେନସନ୍ କୁଆଡ଼େ କୁଆଡ଼େ ପଳେଇବ।